ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଶିମିଳିପାଳ ସୁରକ୍ଷା ଏବଂ ବନ୍ୟଜନ୍ତୁ ଶିକାରକୁ ବିରୋଧ କରି ଭଞ୍ଜସେନା ପକ୍ଷରୁ ରାଜ୍ୟ ରାଜପଥ ଅବରୋଧ। ଜମିଜମାକୁ କେନ୍ଦ୍ର କରି ମହିଳାଙ୍କୁ ମରଣାତ୍ମକ ଆକ୍ରମଣ। ଭାରତୀୟ ଜନତା ପାର୍ଟି ପକ୍ଷରୁ ମଣ୍ଡଳ ପ୍ରବାସ ଯୋଜନା ବୈଠକ ଅନୁଷ୍ଠିତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ଦାବି ନେଇ ବାରମ୍ବାର ଶିମିଳିପାଳରେ ବନ୍ୟଜନ୍ତୁ ଶିକାର ହେବା ଏବଂ ଶିକାରୀମାନେ ବେଧଡ଼କ ଶିକାର କରି ଶିମିଳିପାଳକୁ ସଙ୍କଟରେ ପକାଇବା ଘଟଣାକୁ ନେଇ ଆଜି ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜ ମଧ୍ୟ ଦେଇ ଯାଉଥିବା ଜାତୀୟ ରାଜପଥ NH 18ର ପାଳବଣୀ, ମୁର୍ଗାବାଡ଼ି, NH 49ର ବାଙ୍ଗିରିପୋଷି, ବିଶୋଇଠାରେ ଏବଂ ରାଜ୍ୟ ରାଜପଥର ଡୁକୁରା, ଖୁଣ୍ଟା, ଉଦଳା, କରଞ୍ଜିଆ, ଠାକୁରମୁଣ୍ଡାଠାରେ ରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି ଭଞ୍ଜସେନା। ଯାହାଫଳରେ ଯୋଗାଯୋଗ ବାଧାପ୍ରାପ୍ତ ହେବା ସହ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଜାତୀୟ ଉଦ୍ୟାନ ଶିମିଳିପାଳରେ ହାତୀ, ବାଘ ସହିତ ଅନନ୍ୟ ଜୀବଜନ୍ତୁଙ୍କ ବେଧଡ଼କ ଶିକାର ଚାଲିଥିବା ବେଳେ ଏହାକୁ ରୋକିବା ଦିଗରେ ବନ ବିଭାଗ ବିଫଳ ହୋଇଛି। ଶିମିଳିପାଳର ସୁରକ୍ଷା ନେଇ ବନ ବିଭାଗ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। ତେବେ ଶିମିଳିପାଳର ସୁରକ୍ଷା ଦିଗରେ ଉଭୟ ବନ ବିଭାଗ ହେଉ ବା STR ହେଉ ତୁରନ୍ତ ପଦକ୍ଷେପ ନ ନେଲେ ଏବଂ ଶିକାରୀଙ୍କ ଉପରେ ରୋକ ନ ଲାଗିଲେ ଆଗାମୀ ଦିନରେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କେବେ ଆପଣମାନେ ଦେଖୁଛନ୍ତି, କେତେବେଳେ ବାଘ ଛାଲ ମିଳୁଛି, କେତେବେଳେ ହାତୀ ଦାନ୍ତ ମିଳୁଛି, କେତେବେଳେ ହାତୀକୁ ମାରିକି ପୋଡ଼ି ଦିଆଯାଉଛି। ମାତ୍ର ଯେଉଁ ସରକାରୀ ବାବୁମାନେ ଅଛନ୍ତି, ସେମାନେ ନିଶ୍ଚୟ ତେଲ ଦେଇକି ବୁଲୁଛନ୍ତି। ଯେଉଁ ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କର ବୈମାତୃକ ମନୋଭାବ ଏବଂ ଖାମଖିଆଲ ନୀତି ଯୋଗୁଁ ଆମ ଜିଲ୍ଲାର ମୁକୁଟ ଶିମିଳିପାଳର ଆଜି ସୁରକ୍ଷିତ ବେସୁରକ୍ଷିତ ଅବସ୍ଥାରେ। ଦେଖନ୍ତୁ, ଆମେ ଏହାକୁ ଘୋର ଘୋର ନିନ୍ଦା କରୁଛୁ ଭଞ୍ଜସେନା ତରଫରୁ। ଯଦି ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଭଞ୍ଜସେନା ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବ। ପ୍ରତି ସପ୍ତାହରେ ଯେପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନ ସଫଳ ନ ହୋଇଛି, ପ୍ରତି ସପ୍ତାହରେ ଆମ ଆନ୍ଦୋଳନକୁ ଜାରି ରଖିବୁ। ଆଜ୍ଞା, ନିର୍ଦ୍ୱନ୍ଦ୍ୱରେ ଶିକାର ଚାଲିଛି, ଚୋରା କାଠ ଚାଲାଣ ହେଉଛି। ଏ ବାବଦରେ ଆମେ ବାରମ୍ବାର ଡେପୁଟି ଡାଇରେକ୍ଟରକୁ ଯାଇ କହିଥିଲୁ। ଆଗ ଥର ଯେତେବେଳେ ନିଆଁ ଲାଗିଥିଲା, ସେ ବାବଦରେ ମଧ୍ୟ ଆମେ ଯାଇ କହିଥିଲୁ ନିଆଁ ଲାଗୁଛି। ଯେହେତୁ ଡାଇରେକ୍ଟର ଥିଲେ, ତାଙ୍କର ଖାମଖିଆଲି ଯୋଗୁଁ ଆଉ ଶିମିଳିପାଳ ଅଧା ନଷ୍ଟ ହେଲା। ତେଣୁ ପୂର୍ବ ଲାଷ୍ଟରେ ଆମେ ପୁଣି ଆନ୍ଦୋଳନ କଲୁ, ସେଠୁ ବହିଷ୍କାର କରାଗଲା। ଏ ଯେଉଁ ଡେପୁଟି ଡାଇରେକ୍ଟର ହେଲେ, ତାଙ୍କର ବି ସେଇ ପରିସ୍ଥିତି। ଶିମିଳିପାଳର ସୁରକ୍ଷା ନ ଦେଇ କେମିତି ନିଜ ପକେଟ୍ ଗରମ କରିବେ, ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି। ଯେଉଁ ବାବୁମାନଙ୍କୁ ଦାୟିତ୍ୱ ଦିଆହେଉଛି ସେମାନଙ୍କର ଏବଂ ଯେଉଁ ଶିକାରୀମାନେ, ତାଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଶିମିଳିପାଳରେ ବେଧଡ଼କ ଶିକାର ଚାଲିଛି। ଏବଂ ଦେଖୁଛନ୍ତି ଯେ ଗୋଟେ ଯେଉଁ ସେଠି ମଲା, ଯେଉଁ ଗୋଟେ ଇଏ ମଲା ଲୋକଟା ଯେଉଁ ମରିଗଲା, ତା ସ୍ତ୍ରୀ ଆଜି ପର୍ଯ୍ୟନ୍ତ କେସ୍ FIR ଦେଲା ପରେ ସେ କେମିତି ଆଗରୁ ଯେଉଁମାନେ ଅଛନ୍ତି ତାଙ୍କୁ ପୁଲିସ ଆରେଷ୍ଟ କରୁନି, ସେମାନେ ଯାଇକି ଏନସିଏଫ୍ଟି ବେଲ୍ ନେଇକି ପଳେଇ ଆସୁଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTP Odia. ଜମି ଜମାକୁ କେନ୍ଦ୍ର କରି ମହିଳାଙ୍କୁ ମରଣାତ୍ମକ ଆକ୍ରମଣ, ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପୁଟୁରା ପଞ୍ଚାୟତ ବାସୁଳି ଦିଘା ଗ୍ରାମର ସୀତାଂଶୁ ଦାସ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ରଞ୍ଜିତା ଦାସ ବିରି ଚାଷ ପାଇଁ ସକାଳ 7ଟା ସମୟରେ ଗାଁ ମୁଣ୍ଡରେ ଥିବା ବିଲକୁ ଯାଇଥିବା ବେଳେ ଗ୍ରାମର ରେବତୀ ଦାସ, ତାଙ୍କ ସ୍ୱାମୀ କରୁଣାକର ଦାସ, ଝିଅ ମିଲି ଦାସ ଏକ ଟ୍ରାକ୍ଟର ସାହାଯ୍ୟରେ ରଞ୍ଜିତାଙ୍କ ଜମିରେ ଜୋର ଜବରଦସ୍ତ ଲଙ୍ଗଳ କରୁଥିବାର ଦେଖି ରଞ୍ଜିତା ବାରଣ କରିଥିଲେ। ଏଥିରେ କରୁଣାକର ପରିବାର ଉତ୍କ୍ଷିପ୍ତ ହୋଇ ରଞ୍ଜିତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ସମୟରେ ଗ୍ରାମର 20ରୁ ଅଧିକ ମହିଳା ଓ ପୁରୁଷ ଧାରୁଆ ଅସ୍ତ୍ରରେ ରଞ୍ଜିତାଙ୍କୁ ଆକ୍ରମଣ କରିବାକୁ ଆସୁଥିବା ସମୟରେ ରଞ୍ଜିତା ଚିତ୍କାର କରିଥିଲେ। ରଞ୍ଜିତାର ଚିତ୍କାର ଶୁଣି ଶ୍ୱଶୁର ବିଭୂତି ଚରଣ ଦାସ, ଶାଶୁ ଦୌଡ଼ି ଆସିବାରୁ ଗ୍ରାମବାସୀମାନେ ସେମାନଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ତା ସହିତ ମୋବାଇଲ ଏବଂ ATM କାର୍ଡକୁ ମଧ୍ୟ ଛଡ଼ାଇ ନେଇଥିଲେ। ଖବର ପାଇ ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରଞ୍ଜିତା, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରିଥିଲେ। ତେବେ ପରିବାର ନ୍ୟାୟ ପାଇଁ ସିଙ୍ଗଲା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି।
ଆମର ବି ମୁଁ ଆମ ବିଲକୁ ମୋ ଝିଅଟାକୁ ନେଇକି ଯାଇଥିଲି ଦେଖିବା ପାଇଁ, ପାଗ ହେଇଛି କି ନାହିଁ ଦେଖିବା ପାଇଁ ଯାଇଥିଲି। ଆମ ବିଲରେ କିଛି ଲୋକ ମିଶି ମାନେ ହିଡ଼ ଉଠୁଥିଲେ, କିଛି ଲୋକ ମିଶି ନଙ୍ଗଳ କରୁଥିଲେ। ମୁଁ କିଛି ଇଏ କଲା, ମୋତେ ବହୁତ ଲୋକ ଆସି ପିଟାମାରା କରିଛନ୍ତି। ମାନେ ମୋର ଦେଖନ୍ତୁ, ମୋର ହାତ ଫାତ ଇଏ ହେଇଛି, ବହୁତ ପିଟିଛନ୍ତି। ମୋର ଚୂଳ ଗୁଛା ସବୁ ମୋ ଝିଅକୁ ମୋ ପାଖରୁ ଛଡ଼େଇକି ନେଇ ପଳେଇଲେ। ମୋ ଝିଅ କାନ୍ଦିଲା, ମୋ ମାଆକୁ ପିଟିଲ କିସ ପାଇଁ, ପିଟିଲ କିସ, ବହୁତ ପିଟିଛନ୍ତି। ମୋ ଶ୍ୱଶୁରକୁ ବି ବହୁତ, ମୋ ଶାଶୁର ବେକ ଟିପି ଦେଇଛନ୍ତି, ବହୁତ ଆମକୁ ପିଟିଛନ୍ତି। ଏରକ ଗାଁ ଲୋକ ସମସ୍ତେ ମାରିକି ଆମକୁ ବହୁତ ପିଟିଛନ୍ତି। ମୋ ବେକରୁ ଚେନ୍ ଛଡ଼େଇ ନେଇଛନ୍ତି।
ମୋ ମୋବାଇଲ ଦୁଇଟା, ମୋ ଶ୍ୱଶୁରଙ୍କର ମୋବାଇଲ ଗୋଟେ, ସବୁ ମୋବାଇଲ ବି ଛଡ଼େଇ ନେଇଛନ୍ତି। ବହୁତ ପିଟିଛନ୍ତି। ଦେଖନ୍ତୁ, ଏଇ ଦାଗ ହେଇଛି, ମୋ ହାତ ବି ଫୁଲିଛି। ବହୁତ ପିଟିଛନ୍ତି, ଏମିତି ପିଟିଛନ୍ତି ମାନେ ମୁଁ ଛିଡ଼ା ଏବେ ବି ଛିଡ଼ା ହେବା ପାଇଁ ମୋର ଇଏ ନାହିଁ। ବହୁତ ଏମିତି ପିଟିଛନ୍ତି।
ସାର୍, ଏଇ ହେଇଛି ଯେ ଆଜି ଆମେ ସକାଳେ ଯାଇଥିଲୁ ଜମି ପାଗ ହେଇଛି ନା ନାହିଁ ଚାଷ ବିରି ବୁଣିବା ପାଇଁ, କି ପାଗ ଯଦି ତ ଆମେ ବିରି ଆଜି ବୁଣିବୁ। ଆମେ ଯାଇ ଦେଖିଲେ କି ଆମର ଜମି ଯେଉଁଠି ଥିଲା, କିନ୍ତୁ ସେ ଜମିକୁ ଗାଁ ଲୋକ ଜବରଦସ୍ତି ହିଡ଼ ଉଠାଇ ଦେଇଛନ୍ତି, 20 କୋଡ଼ି ଦରରେ ହିଡ଼ ଉଠାଇ ଦେଇଛନ୍ତି। ତ ଆମେ ଦେଖିଲୁ ହିଡ଼ ବି ଉଠି ଯାଇଛି। ତେଣୁ ଯେଉଁ ଲୋକ ମୋ ଜମି ପାଖରେ ସିଏ ଲଙ୍ଗଳ କରୁଛି, ଆମେ କହିଲୁ ମୋ ଜମି ତ ହିଡ଼ ଉଠାଇ ଦେଇ ତୁ କାହିଁକି ଲଙ୍ଗଳ କରୁଛୁ? ଏତିକି ପଚାରିବାରୁ ସିଏ ପଳିଗଲା, ସେ ଲୋକ ପଳିଗଲା। ତାର ଗାଁର ବହୁତ କିଛି ଲୋକ ପଳେଇ ଆସିଲେ ଆଉ ଟ୍ରାକ୍ଟର ନେଇ ଆସିଲେ। ଜୋର ଜବରଦସ୍ତ ଲଙ୍ଗଳ କରିବା ବେଳେ ମୁଁ, ମୋ ସ୍ତ୍ରୀ, ମୋ ମା, ମୋ ବାପା ଆମେ କହିଲୁ ଯେ ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣ ଗୋଟେ ତହସିଲଦାରକୁ ଡିମାର୍କେସନ୍ ଗୋଟେ ଫାଇଲ୍ କରିଦିଅନ୍ତୁ। ସେ ସାର୍ ଆସିଲେ, ତାଙ୍କର ଫୋର୍ସ ଆସିବେ, ସେ ଯେଉଁଠି ଯାହା ଜମି ଯଦି ତୁମର ପାଇବାର ଥିବ ନେବ କି ତୁମେ ଦେବାର ଥିବ ଦେବ। ତହସିଲଦାର ଅମିନ ସାର୍ ଆସିବେ, ସେମାନେ ମାରି ଡିମାର୍କେସନ୍ କଲେ ସେ ଜାଗା ବାହାରିଯିବ। ଜୋର କିନ୍ତୁ ସେମାନେ ଜୋର ଜବରଦସ୍ତ ମୋ ହିଡ଼ ଉଠେଇ ଦେଇ ମୁଗ ବୁଣିବା ଯେତେବେଳେ ଷ୍ଟାର୍ଟ କରୁଥିଲେ, ତ ସେମାନେ ଯେମିତି ଆସିଲେ ମୁଁ ଦେଖିଲି ଯେ ମୋ ସ୍ତ୍ରୀକୁ ପ୍ରଥମେ ଆଟାକ୍ କଲେ, ତାର ମୋତେ ଆଟାକ୍ କଲେ। ମୁଁ କ'ଣ କଲି ନା ସାର୍, ମୋ ହାତରେ ମୋବାଇଲ କିଛି ଥିଲା, ସେ ମୋବାଇଲରେ କିଛି ଗାଁ ଲୋକଙ୍କର ଏଇ ଯେଉଁ ପ୍ରଥମେ ଯେଉଁ କାତି କୋଦାଳି ନେଇକି ଆସୁଥିଲେ, ମୁଁ କିଛି ଭିଡ଼ିଓ କ୍ଲିପ୍ ବନେଇଥିଲି। ସେମାନେ ସେତେବେଳେ ଦେଖିଛନ୍ତି, ସେମାନେ ଟାର୍ଗେଟ୍ କଲେ ଯେ ଏଇ ପିଲାକୁ ଧରିଲେ ସେ ଭିଡ଼ିଓ କ୍ଲିପ୍ ଗୁଡ଼ା ନଷ୍ଟ ହୋଇଯିବ। ତେଣୁ ମୁଁ କ'ଣ କଲି ସାର୍, ଯେଉଁ ଭିଡ଼ିଓ କ୍ଲିପ୍ କିଛି ବନେଇଥିଲି, ମୁଁ ଦେଖିଲି ଯଦି ମୁଁ ଏଠୁ ନ ଯାଉଛି ତାହେଲେ ସେମାନେ ମୋତେ ବି ପିଟିବେ, ମୋ ବାପା ମା ପିଟିବେ, କିନ୍ତୁ ନ୍ୟାୟଟା ମିଳିପାରିବ ନାହିଁ। ଯଦି ଭିଡ଼ିଓ କ୍ଲିପ୍ କିଛି ଯଦି ବଞ୍ଚିଯାଇଛି ସୁରାଗ ମିଳିବ ନାହିଁ। ତେଣୁ ସେମାନେ ଯଦି ମୋ ବାପା ମାଆକୁ ପିଟିବା ଷ୍ଟାର୍ଟ କଲେ, ମୋତେ ଯେମିତି ଗୁଡ଼େଇଲେ, ମୁଁ କ'ଣ କଲି ନା ସାର୍, ସେ ବିଲରେ ପଶି 1-2 କିଲୋମିଟର ଏରିଆରେ ଯାଇକି ତୁରନ୍ତ ସିଙ୍ଗଲା, ମୋ ପାଖରେ ମୋବାଇଲ ଥିଲା ଯୋଗୁଁ ମୋ ବାପା ମା ମୋବାଇଲ ଛଡ଼େଇ ନେଇଗଲେ। ମୋ ମୋବାଇଲ ଛଡ଼େଇ ଆସିଲା, ମୁଁ ଜାଣିଲି ଯେ ମୋ ପାଖରେ ଯଦି ମୋବାଇଲ ଛଡ଼ିଯିବ ତ ମୁଁ କାହାକୁ ଫୋନ୍ କରିପାରିବିନି। ଥାନାବାଲାକୁ ତୁରନ୍ତ ସେପଟେ ଯାଇକି କମ୍ ସେ କମ୍ ହାଫ୍ କିଲୋମିଟର ଦୌଡ଼ି ଯାଇକି ମୁଁ ଥାନାବାଲାକୁ ତୁରନ୍ତ ଫୋନ୍ କଲି। ଥାନାବାଲା ଉଠେଇଲେ ତୁରନ୍ତ। ସେ କହିଲେ ଗୋଟେ କାମ କରନ୍ତୁ, ମୁଁ ପୁଲିସ ଫୋର୍ସ ପଠଉଛି, କ'ଣ ଘଟଣା ହେଇଛି କୁହନ୍ତୁ ସାର୍ ଜଲ୍ଦି କହିଲି। ସେ ପୁଲିସ ଫୋର୍ସ ତୁରନ୍ତ ପଠେଇକି ମୋ ମା ବାପା ସମସ୍ତେ ଉଦ୍ଧାର କରି ଆଣିଛି। ଯଦି ଆଜି ଉଦ୍ଧାର ନ ହୋଇଥାନ୍ତେ, ହସକେ ସେମାନେ ବାପା ମାଆଙ୍କୁ ବି ମାରି ଦେଇଥାନ୍ତେ।
ସାର୍, ଆଜି ଆମେ ବିଲକୁ ଯାଇଥିଲୁ ଜମିରେ ମୁଗ ବୁଣିବା ପାଇଁ ଦେଖିବା ପାଇଁ। ଆମେ ଯିବା ବେଳକୁ ଆମ ମାନେ ବିଲ ପାଖରେ କି କାଳୀଚରଣ ଦାସଙ୍କର ବିଲ, ସିଏ ଜବରଦସ୍ତି ଆମ ବିଲରେ କିଛି ଅଂଶକୁ ନଙ୍ଗଳ କରୁଥିଲା ଟ୍ରାକ୍ଟର ସାହାଯ୍ୟରେ। ମୁଁ ତାକୁ ପଚାରିଲି ଯେ ଭାଇ, ତୋ ଜମି ସେଠି ହିଡ଼ ଥିଲା, ତୁ ମୋ ଜମିରେ କାହିଁକି ହଳ କରୁଛୁ? ଏତିକି ପଚାରି ସାରିବା ବେଳକୁ ଗାଁରେ 50-60 ଜଣ ଲୋକ ହଠାତ୍ ଆସିକି ମୋତେ ଆକ୍ରମଣ କଲେ ଯେ ତୋ ଜମି ନୁହେଁ, ସେଟା ଆମ ଜମି, ତୁ ସେ ଜମିର କିଏ? ଏହା କହିକି ମୋତେ ମୋ ଦେଖନ୍ତୁ ସାର୍, ମୋର ସାର୍ଟ ପ୍ୟାଣ୍ଟ ଚିରି ଦେଇଛନ୍ତି, ମୋ ଚଷମା ଭାଙ୍ଗି ଦେଇଛନ୍ତି, ମୋତେ ମାଡ଼ ମାରିଛନ୍ତି ଯେ ମୋ ଗୋଡ଼ ମୋଡ଼ି ଦେଇଛନ୍ତି, ମୁଁ ଚାଲିପାରି ଠିଆ ହେଇପାରୁନାହିଁ। ମୋ ଥାରେ କ'ଣ ବସିଛି ବର୍ତ୍ତମାନ, ମୋ ମୁଣ୍ଡ ମୋ ବ୍ରେନ୍ଟା ମାନେ ମୋ କଥା କ'ଣ ହେଉଛି, ମୋତେ ଟଳ ପଣ ଲାଗୁଛି। ତେଣୁ ମୁଁ ଏଇ କଥାଟା ମୋ ପୁଅ ଜଣେ ଦୌଡ଼ି ଦୌଡ଼ି ଯାଇକି ସିଙ୍ଗଲା ଥାନାକୁ ଜଣେଇବାରୁ ମାନେ ସିଙ୍ଗଲା ଥାନା ବଡ଼ବାବୁ ଲୋକ ପଠେଇକି ଆମକୁ ଉଦ୍ଧାର କଲେ, ନହେଲେ ଆମକୁ ଜୀବନରୁ ମାରି ଦେଇଥାନ୍ତେ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ଗ୍ରାମର ବଳିମାଝୀ ମନ୍ଦିରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଣ୍ଡଳ ପ୍ରବାସ ଯୋଜନା ବୈଠକ ଆରମ୍ଭ ହୋଇଛି। ଟାଙ୍ଗୀ ବ୍ଲକର 26ଟି ପଞ୍ଚାୟତରୁ 6 ଗୋଟି ପଞ୍ଚାୟତକୁ ନେଇ ମଣ୍ଡଳ ପ୍ରବାସ ଯୋଜନା ବୈଠକ ହୋଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କିଶୋର ବରାଳ, କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅନେକ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ଖୋର୍ଦ୍ଧା ଜିଲ୍ଲା ସଭାପତି ଓ ଜିଲ୍ଲା କାର୍ଯ୍ୟକାରିଣୀ ମଞ୍ଜୁଲତା ଇନ୍ଦ୍ରଜିତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 6 ଗୋଟି ପଞ୍ଚାୟତକୁ ନେଇ ଅନେକ କର୍ମକର୍ତ୍ତା ଚୟନ କରାଯାଇଥିଲା। ଆଗକୁ ଆସୁଥିବା ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ବିଜେପି ତାର ନିଜର ପ୍ରୟାସ ଆରମ୍ଭ କରିସାରିଲାଣି। ଆଗକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଖୋର୍ଦ୍ଧା ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ସମସ୍ତ ଭୋଟ ହାତେଇବା ପାଇଁ ଯୋଜନା କରିଛି।
ସାରା ଓଡ଼ିଶା ପ୍ରଦେଶରେ ଯେଉଁ 1004 ମଣ୍ଡଳ ଅଛି, 1004 ମଣ୍ଡଳରେ ଭାରତୀୟ ଜନତା ପାର୍ଟି ଆମର ସରକାର ଆସିବା ପାଇଁ ମଣ୍ଡଳ ପ୍ରବାସ ଯୋଜନା ଏଠି କରିଛି। ଏଠି ଆମର ଲୋତବିନ୍ଦୁ ପଟ୍ଟନାୟକ, ଆମର ରାଜ୍ୟ ପରିଷଦ ସଭ୍ୟ, ସେ ଏ ମଣ୍ଡଳର ଦାୟିତ୍ୱରେ ଅଛନ୍ତି ମଣ୍ଡଳ ପ୍ରବାସ ଯୋଜନାରେ। ଏଠି ଆମର ପୂର୍ବତନ ବିଧାନସଭା ପ୍ରାର୍ଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆମର କାଳୁଚରଣ ଖଣ୍ଡାୟତ ରାୟ ମଧ୍ୟ ମୋ ସାଙ୍ଗରେ ଥିଲେ।
ତେଣୁ ଆଗାମୀ ଦିନରେ ମଣ୍ଡଳକୁ କେମିତି ସଶକ୍ତ କରାଯିବ, ମଣ୍ଡଳର କମି ପୂର୍ଣ୍ଣାଙ୍ଗ କରାଯିବ, ସେ ପାଇଁ ଅଭିନବ ପ୍ରୟାସ ଭାରତୀୟ ଜନତା ପାର୍ଟିର।
ଆଜି ଭାରତୀୟ ଜନତା ପାର୍ଟିର 11 ନମ୍ବର ଜୋନରେ ଆମେ ସମସ୍ତ କର୍ମକର୍ତ୍ତା ଏବଂ 61 ଜଣ କର୍ମକର୍ତ୍ତା ଆମର ଥିଲେ ଏବଂ 200ରୁ 250 ଲୋକ ଆମେ ଆଜି ଏକାଠି ହେଇଥିଲୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ଅଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ଆଶୀର୍ବାଦ ଅଛି ସାରା ଭାରତବର୍ଷରେ, ସେ ଆଶୀର୍ବାଦ ପାଇଁ ଆମେ ଆଜିଠାରୁ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
Bureau report, DTV Odia. ସମସ୍ତ ଉଦ୍ୟମ ସତ୍ତ୍ୱେ ବଞ୍ଚି ପାରିଲାନି ଅସୁସ୍ଥ ହାତୀ। ଆଜି ଭୋର ସମୟରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସୁର ବନଖଣ୍ଡର ଗ୍ୟାଲେରୀ ବନାଞ୍ଚଳ ଅନ୍ତର୍ଗତ ଲେଙ୍ଗେଡ଼ା ଜଙ୍ଗଲରେ ହାତୀର ମୃତ୍ୟୁ ହୋଇଛି। ଗତ କିଛିଦିନ ଧରି ଅସୁସ୍ଥ ହାତୀଟି କ୍ରିୟାଜଳ ଗାଁକୁ ଲାଗି ରହିଥିବା ଜଙ୍ଗଲରେ ଏକା ଏକା ବୁଲୁଥିଲା। ଏହା ଦେଖି ଅସୁସ୍ଥ ହାତୀକୁ ଠାବ କରିବା ପରେ ବନ ବିଭାଗ ପକ୍ଷରୁ ଖାଦ୍ୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେ କିଛି ଖାଦ୍ୟ ଖାଇପାରୁ ନଥିଲା। ନନ୍ଦନକାନନରୁ ଏକ ସ୍ୱତନ୍ତ୍ର ଡାକ୍ତର ଟିମ୍ ଆସି ହାତୀକୁ ପ୍ରଥମେ ଟ୍ରାଙ୍କୁଲାଇଜ୍ କରି ନିସ୍ତେଜ କରିବା ପରେ ଚିକିତ୍ସା କରାଯାଇଥିଲା। ଚିକିତ୍ସା ସମୟରେ ଜଣାପଡ଼ିଥିଲା କି ହାତୀଟିର ପାଟିରେ ସଂକ୍ରମଣ ହୋଇଥିବାରୁ ସେ ଅସୁସ୍ଥ ରହିଛି। ଚିକିତ୍ସା କରାଯିବାର ଦୀର୍ଘ ସମୟ ପରେ ହାତୀର ଚେତା ଫେରିଥିଲା। ଫଳରେ ହାତୀଟି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। କିଛି ଦିନ ଧରି ବନ ବିଭାଗ କର୍ମଚାରୀ ହାତୀ ଉପରେ ନଜର ମଧ୍ୟ ରଖିଥିଲେ। ହାତୀର ଚିକିତ୍ସା ଲାଗି ନନ୍ଦନକାନନରୁ ସ୍ୱତନ୍ତ୍ର ଡାକ୍ତର ମଧ୍ୟ ଆସିଥିଲେ। ତା ସତ୍ତ୍ୱେ ବି ହାତୀଟିର ଆଜି ମୃତ୍ୟୁ ହୋଇଗଲା। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅବକ୍ଷୟମୁଖୀ ନଦୀ ମାତୃକାର ପୁନରୁଦ୍ଧାର ଉଦ୍ଦେଶ୍ୟରେ 2012 ମସିହାରୁ ଓଡ଼ିଶାର ବିଶିଷ୍ଟ କ୍ରିୟାଯୋଗୀ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜଙ୍କ ମାର୍ଗଦର୍ଶନ ଏବଂ ପ୍ରେରଣାରେ ପ୍ରାଚୀ ନଦୀ ପୁନରୁଦ୍ଧାର ଦିଗରେ ଜନଜାଗରଣ ଆଣିବା ଲାଗି ପ୍ରତିବର୍ଷ ପ୍ରାଚୀ ପରିକ୍ରମା ପଦଯାତ୍ରା ଅନୁଷ୍ଠିତ ହେଉଅଛି। ଏହି କ୍ରମରେ ଚଳିତ ବର୍ଷ ଆସନ୍ତାକାଲିଠାରୁ ଶୁଭାରମ୍ଭ ହେଉଛି ପ୍ରାଚୀ ପରିକ୍ରମା। ଏଥିରେ ସାମିଲ ପଦଯାତ୍ରୀମାନେ ପ୍ରାଚୀ ନଦୀ କୂଳରେ ଅବସ୍ଥିତ ବିଭିନ୍ନ ମଠ ଏବଂ ମନ୍ଦିରକୁ ଯାତ୍ରା କରିବେ। ଏହି ଅବସରରେ ଓଡ଼ିଶାର ବରେଣ୍ୟ ସାଧୁସନ୍ଥ ପ୍ରାଚୀ ନଦୀ କୂଳରେ ଅବସ୍ଥିତ ଦ୍ୱାଦଶ ମାଧବ, ଦ୍ୱାଦଶ ଶକ୍ତିପୀଠ, ଦ୍ୱାଦଶ ଶମ୍ଭୁକ୍ଷେତ୍ର, ଦ୍ୱାଦଶ ମଠ ଏବଂ ଦ୍ୱାଦଶ ଋଷିଙ୍କ ଆଶ୍ରମ ପରିକ୍ରମା କରିବେ। ଆସନ୍ତାକାଲି ଅପରାହ୍ନ 3ଟାରେ ନୂଆଗାଁସ୍ଥିତ ରାଧାକାନ୍ତ ମଠରୁ ଏହା ଶୁଭାରମ୍ଭ ହେବ। ଏହା ସହିତ ଆସନ୍ତା 16 ତାରିଖ କପିଳେଶ୍ୱରପୁରଠାରେ ଥିବା ଶ୍ରୀ ଅର୍ଦ୍ଧ କପିଳେଶ୍ୱର ମନ୍ଦିରରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବା ସହ ପ୍ରତ୍ୟହ ପ୍ରାଚୀ ନଦୀ ଆଳତି ପ୍ରଦାନ କରାଯିବ ବୋଲି ଭୁବନେଶ୍ୱରସ୍ଥିତ ଲୋହିଆ ଏକାଡେମୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରାଚୀ ପରିକ୍ରମା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ୱାମୀ ସମର୍ପଣାନନ୍ଦ ଗିରି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ସମ୍ମିଳନୀରେ ଟ୍ରଷ୍ଟର ସଭାପତି ସ୍ୱାମୀ ଶୁଦ୍ଧାନନ୍ଦ ଗିରି, ଶ୍ରୀ ଶିବପ୍ରସାଦ ମିଶ୍ର ଏବଂ ଅନିଲ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପଦଯାତ୍ରାର ପଦଯାତ୍ରୀମାନେ ନୂଆଗାଁସ୍ଥିତ ରାଧାକାନ୍ତ ମଠ, କାକଟପୁରସ୍ଥିତ ଦେଉଳି ମଠ, ମାଧବ ମନ୍ଦିର, ନୟାହାଟର ନୂଆ ମଠ, ବୁଦ୍ଧିକେଶ୍ୱର ମନ୍ଦିର ଏବଂ ପ୍ରାଚୀ ଗୁରୁ ଧର୍ମ କ୍ଷେତ୍ର ପ୍ରମୁଖ ସ୍ଥାନ ପରିକ୍ରମା କରିବେ।
ନଦୀ ମାତା, ନଦୀ ଦାତା, ନଦୀ ଭାଗ୍ୟ ବିଧାତା, ଏହିଭଳି ଓଡ଼ିଶାର ଭାଗ୍ୟ ବିଧାତା ପ୍ରାଚୀ ନଦୀ, ମା ପ୍ରାଚୀ ସରସ୍ୱତୀ। ପ୍ରାଚୀ ପରିକ୍ରମାର ଏହି ବର୍ଷ ଦ୍ୱାଦଶ ପୂର୍ତ୍ତି ଉତ୍ସବ ପରମହଂସ ପ୍ରଜ୍ଞାନଜୀ ମହାରାଜଙ୍କ ନେତୃତ୍ୱରେ ହେଉଅଛି। ଉତ୍କଳର, ଭାରତର, ଭାରତ ବାହାରର ଅଗଣିତ ବନ୍ଧୁ ଏଠାରେ ଆସି ଏକତ୍ରିତ ହେବେ। ଏହି ଉତ୍ସବ ମହମହ ହେବ। ଭାରତର ଇତିହାସ, ଉତ୍କଳର ଇତିହାସ, କଳିଙ୍ଗର ଇତିହାସ, ଜଗନ୍ନାଥ ସଂସ୍କୃତିର ଇତିହାସ, ସମସ୍ତେ ଜାଗି ଉଠିବେ। ମା, ତୁ ଜାଗି ଉଠ, ତୁ ଜାଗିଲେ ଆମେ ଜାଗିବୁ, ଜଗେଇବୁ ତୋ ଦୁଇ ଅଞ୍ଚଳର ପ୍ରାନ୍ତ, ଉତ୍କଳର ପ୍ରତି ଦିଗନ୍ତ ଏବଂ ଭାରତର ପ୍ରତ୍ୟେକ ପ୍ରାନ୍ତ। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ପ୍ରାଚୀ ମାତା।
Bureau report, DTV Odia. ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ସଂଗ୍ରାମୀ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୁଖ୍ୟ ଅତିଥି ତଥା ଭଣ୍ଡାରୀପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ, ଅନ୍ୟତମ ବିଧାୟକ ମୁକେଶ ପାଲ, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ସୁରେନ୍ଦ୍ରନାଥ ପରିଡ଼ା ଏବଂ ସନ୍ତୋଷ ଦାସ ପ୍ରମୁଖ ଯୋଗଦାନ କରି ସ୍ୱର୍ଗତ ପ୍ରଧାନଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପାର୍ଘ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବରିଷ୍ଠ କଣ୍ଠଶିଳ୍ପୀ ଅଜୟ ମହାନ୍ତି ଏବଂ ସାଥୀ କଳାକାରଙ୍କ ଦ୍ୱାରା ଆକର୍ଷଣୀୟ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅନ୍ୟାୟ, ଅତ୍ୟାଚାର ଏବଂ ଶୋଷଣ କବଳରୁ ଏ ଜାତିକୁ ମୁକୁଳାଇବାର ସ୍ୱପ୍ନ ସମ୍ପର୍କରେ ସ୍ୱର୍ଗତ ପ୍ରଧାନଙ୍କ ଆଦର୍ଶ ଏବଂ ତ୍ୟାଗ ସର୍ବଦା ଚିରସ୍ମରଣୀୟ ତଥା ବନ୍ଦନୀୟ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସୁଚେତା ପ୍ରିୟଦର୍ଶିନୀ ଏହି ସମାରୋହରେ ସଂଯୋଜନା କରିଥିବା ବେଳେ କେବଳ ପବିତ୍ର ପ୍ରେମୀ ଜନସାଧାରଣ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ସାଧାରଣ ଜନତାକୁ ଉତ୍ତମ ସେବା ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ସାଧାରଣ ଜନତାଙ୍କୁ ସ୍ୱଚ୍ଛ ପରିବେଶ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଚତୁର୍ଥ ଶ୍ରେଣୀର କର୍ମଚାରୀ ଆଜି ଅବହେଳିତ। ସ୍ୱଚ୍ଛତା ପାଇଁ ଠିକା ସଂସ୍ଥାମାନଙ୍କୁ ନିୟୋଜିତ କରାଯାଇଥିବା ବେଳେ ସଫେଇ କର୍ମଚାରୀମାନଙ୍କୁ ଦୁଇ ବେଳା କାର୍ଯ୍ୟରେ ନିୟୋଜିତ କରିବାକୁ ମହାସଂଘ ବିରୋଧ କରିଛି। କଟକ ମହାନଗର ନିଗମରେ କାର୍ଯ୍ୟରତ ଅସ୍ଥାୟୀ ସଫେଇ କର୍ମଚାରୀମାନଙ୍କୁ ଦୁଇ ବେଳା ବଦଳରେ ଗୋଟେ ବେଳା କାର୍ଯ୍ୟରେ ନିୟୋଜିତ କରାଇବା ଏବଂ ସଫେଇ କର୍ମଚାରୀଙ୍କ ମାସିକ ବେତନକୁ ମହାନଗର ନିଗମର କିଛି ଅସାଧୁ କର୍ମଚାରୀଙ୍କ ଦ୍ୱାରା ହରିଲୁଟ୍ ହେଉଥିବା ବିରୁଦ୍ଧରେ ସଫେଇ କର୍ମଚାରୀ ମହାସଂଘ ତରଫରୁ କଟକ ମହାନଗର ନିଗମ କମିଶନଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଧାରଣା ଦେବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସେଥିପାଇଁ ମହାନଗର ନିଗମ ଦାୟୀ ରହିବ ବୋଲି ଚେତାବନୀ ଦେଇଛି ସଂଘ।
ଆଜିକୁ ଦୀର୍ଘ ଦିନ ହେବ ସଫେଇ କର୍ମଚାରୀ ମହାସଂଘ ତରଫରୁ ବାରମ୍ବାର ମ୍ୟୁନିସିପାଲିଟି ଅଫିସରେ ଧାରଣା ଦିଆଯାଉଛି, ଘେରାଉ କରାଯାଉଛି। ଏହାର ମୁଖ୍ୟ କାରଣ ହେଉଛି, ପୂର୍ବରୁ ଆମର ଯେଉଁ ଦାବିଟି ଥିଲା ଯେ ଏଇ ଯେଉଁ ଦୁଇ ବେଳା କାର୍ଯ୍ୟ କରାଉଛନ୍ତି ସଫେଇ କର୍ମଚାରୀମାନଙ୍କୁ, ଯେଉଁ ଦୁଇ ବେଳା କାର୍ଯ୍ୟ କରାଉଛନ୍ତି ସଫେଇ କର୍ମଚାରୀମାନଙ୍କୁ, ତ ଆମେ ତାକୁ ବିରୋଧ କରୁ। ଆମ କହିବା କଥା ହେଉଛି, ଆପଣ ଦେଖନ୍ତୁ, ଯଦି ଦୁଇ ବେଳା ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସେମାନେ ଯଦି ଦୁଇ ବେଳା କାମ କରିବେ, ତ ତାଙ୍କ ପରିବାରକୁ ସେ ସମୟ ଦେବେ କେତେବେଳେ? ଯାହାକି ତାଙ୍କୁ ଅସୁବିଧାର ସମ୍ମୁଖୀନ, ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ପ୍ରଥମେ ଆମେ ତାକୁ ବିରୋଧ କରୁଛୁ ଏବଂ କହୁଛୁ ତାକୁ ଦୁଇ ସିଫ୍ଟ କରାଯାଉ, ଦୁଇ ବେଳା କାମ କରାଯାଉ, କିନ୍ତୁ ଦୁଇ ସିଫ୍ଟ କରାଯାଉ, ଯାହାଫଳରେ ନିଯୁକ୍ତି ବି ବଢ଼ିବ, ବେକାରୀ ସମସ୍ୟା ବି ଦୂର ହେବ। ତାପରେ ଦ୍ୱିତୀୟରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଏଜେନ୍ସି ଯେବେଠାରୁ ନେଲାଣି, ଏଠି କିଛି ଦିନ ହେବ ଯେଉଁ ନୂଆ ଏଜେନ୍ସିମାନଙ୍କୁ ଦିଆଯାଇ ସଫେଇ କର୍ମଚାରୀମାନେ ତାଙ୍କ ଅଣ୍ଡରରେ କାମ କରୁଛନ୍ତି, ଦରମା ତାଙ୍କୁ ସମ୍ପୂର୍ଣ୍ଣ ବେତନ ତାଙ୍କର ମିଳୁନାହିଁ, କାଟିକି ରଖାଯାଉଛି। ଯଦି ଏ ବାବଦରେ ସଫେଇ କର୍ମଚାରୀମାନେ ପଚାରୁଛନ୍ତି, ତାହେଲେ ତାଙ୍କୁ ଧମକ ଦିଆଯାଉଛି ଯେ ମାନେ ତମକୁ ଚାକିରିରୁ ଛଟେଇ କରିଦେବୁ, ଏଇସବୁ ଧମକ ମିଳୁଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଭିନ୍ନ ଦାବି ନେଇ ଶହ ଶହ ମହିଳା ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଅସହାୟ ଭତ୍ତା ହିତାଧିକାରୀ ମଞ୍ଚ ପକ୍ଷରୁ ଉଦଳାଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 11 ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶୋଭାଯାତ୍ରାରେ ଉଦଳା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରୁ ବାହାରି ବଜାର ପରିକ୍ରମା କରିବା ପରେ ପ୍ରାୟ 500ରୁ ଅଧିକ ଭତ୍ତା ହିତାଧିକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭତ୍ତା ରାଶିକୁ 3000 ଟଙ୍କାକୁ ବୃଦ୍ଧି, ଅସହାୟ ମହିଳାଙ୍କୁ ବାର୍ଷିକ ଦୁଇ ଖଣ୍ଡ ଶାଢ଼ୀ ପ୍ରଦାନ, ବସ୍ ଭଡ଼ାରେ 40% ରିହାତି, ଅନ୍ତ୍ୟୋଦୟ ଯୋଜନାରେ ଭତ୍ତା ହିତାଧିକାରୀମାନଙ୍କୁ 35 କିଲୋ ଚାଉଳ ପ୍ରଦାନ, ଭାଗଚାଷୀଙ୍କୁ ଚିହ୍ନଟ କରିବା ଭଳି ବିଭିନ୍ନ ଦାବି ସମୂହକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାସହ ଦାବି ସମ୍ବଳିତ ଏକ ଦାବିପତ୍ର ସହକାରୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ଦାବି ସମୂହ ପୂରଣ ନହେଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ହେଉଛି ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଅସହାୟମାନଙ୍କୁ ଦିଆଯାଉଛି, 500 ଟଙ୍କା ଦିଆଯାଉଛି, ସେଇଟା କିଛି ନୁହେଁ। ମାସିକ 3000 ଟଙ୍କା ଭତ୍ତା ଦେବା ପାଇଁ ଆଜିର ହେଉଛି ପ୍ରମୁଖ ଡିମାଣ୍ଡ। ତା ସହିତ ଯେଉଁମାନେ ଅସହାୟ ଭତ୍ତା ପାଉଛନ୍ତି, ଅସହାୟ ଲୋକ, ସେମାନଙ୍କୁ ମାସିକ 35 କେଜି ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଦେବା ପାଇଁ ଏବଂ ପ୍ରତିବର୍ଷ ଅସହାୟ ଲୋକଙ୍କୁ ଦୁଇ ଖଣ୍ଡ ଶାଢ଼ୀ, ଯେଉଁମାନେ ମହିଳାମାନେ ଦୁଇ ଖଣ୍ଡ ଶାଢ଼ୀ ଦେବା ପାଇଁ, ଏ ହେଉଛି ପ୍ରମୁଖ ଦାବି। ତା ସହିତ ଏ ଯେଉଁ ଅଭାବୀ ଧାନ ବିକ୍ରି ଚାଲିଛି, ଅଭାବୀ ଧାନ ବିକ୍ରି ଛଟଣି କଟଣି ଯେଉଁ 3 କେଜିରୁ 8 କିଲୋ 10 କିଲୋ ଲେଖା କଟାଯାଉଛି, ତାକୁ ବନ୍ଦ କରିବା। 2040 ଟଙ୍କା ସରକାର ଯେଉଁ ଘୋଷଣା କରିଛନ୍ତି ଧାନ କୁଇଣ୍ଟାଲ ମଣ୍ଡିରେ କିଣିବା ପାଇଁ, ସେଇଟା କିଣାଯାଉନି। ମିଲର୍ସ ମାନଙ୍କରେ ବ୍ୟବସାୟୀ, ମିଲର୍ସ ଏବଂ ସୋସାଇଟିର କର୍ମଚାରୀ, ରାଜନୈତିକ ନେତାମାନେ ହଜାର ହଜାର ଟଙ୍କା ଲୁଟ୍ କରୁଛନ୍ତି। ତେଣୁ ଆମର ପ୍ରମୁଖ ଦାବି ହେଉଛି 2040 ଟଙ୍କା ଯାହା ସରକାର ଘୋଷଣା କରିଛି, କଟଣି ଛଟଣି ନ କରି ଚାଷୀମାନଙ୍କ ଠାରୁ ଏବଂ ଭାଗ ଚାଷୀମାନଙ୍କ ଠାରୁ ଧାନ କିଣିବା ପାଇଁ ଏବଂ ଆମର ପ୍ରମୁଖ ଦାବି ରହୁଛି ଧାନ କୁଇଣ୍ଟାଲ 3000 ଟଙ୍କା କରିବା ପାଇଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ETV Odia. Similipal ସୁରକ୍ଷା ଏବଂ ବନ୍ୟଜନ୍ତୁ ଶିକାରକୁ ବିରୋଧ କରି ଭଞ୍ଜସେନା ପକ୍ଷରୁ ରାଜ୍ୟ ରାଜପଥ ଅବରୋଧ। ଜମିଜମାକୁ କେନ୍ଦ୍ର କରି ମହିଳାଙ୍କୁ ମରଣାତ୍ମକ ଆକ୍ରମଣ। ଭାରତୀୟ ଜନତା ପାର୍ଟି ପକ୍ଷରୁ ମଣ୍ଡଳ ପ୍ରବାସ ଯୋଜନା ବୈଠକ ଅନୁଷ୍ଠିତ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।